ଏବେ ଆମେ ଆସିଛୁ ବାବାଜୀ ରେଷ୍ଟୁରାଣ୍ଟ, ଭୁବନେଶ୍ୱର, ବୁଝିଲେ କି? ଆସୁ ଆସୁ ଆମକୁ ଏବେ ଦିଆହେଇଗଲାଣି ପାମ୍ପଡ଼, ସାଲାଡ଼ଟା, ସେଟା ଖାଉଛୁ। ଦେଖିବା, ବିରିୟାନୀ ମଗେଇଛି ମୁଁ, ମଟନ୍ ବିରିୟାନୀ କେମିତି ଲାଗୁଛି ଆପଣମାନଙ୍କୁ କହିବି। ଆଉ ଆମର ବିରିୟାନୀ ଖିଆ ସରିଲାଣି। ବିରିୟାନୀ ତ ପୁରା ବୋବାଲ ହେଇଛି, ଏକ ନମ୍ବର, ମସ୍ତ। ଆମର ବିରିୟାନୀ ସହିତ ମଟନ୍ କରି, ତା ସହିତ ଚାଉଳ ଆଉ ଏକ୍ସଟ୍ରା ଦହି ଗୋଟେ। ଭାଇ, ମୋ ମତରେ ବିରିୟାନୀ ପୁରା ବହୁତ ମସ୍ତ, ସୁପର।
ବନେଇଥିଲ?
ମୁଁ ଟିକେ ରାଗ ନ ଖାଇବାକୁ ମୁଁ ଟିକେ ଦହି ପାଣିଟା ଚୋବେଇ ଦେଲେ ରାଗ ଆଉ ଅବସ୍ଥା ଢିଲା। ଆଉ ନହେଲେ ବିରିୟାନୀ ଭାଇ ଆଉ ଯେଉଁ ମଟନ୍ କରିଟା ସୁପର, ମସ୍ତ, ବହୁତ ବଢ଼ିଆ। ଭାଇ, ହେଲା ରେଷ୍ଟ ରୁମ୍, ୱାସରୁମ୍ଟା, ବୁଝିଲେ କି? କେବଳ ଏଗୁଡ଼ା ମାଇନସ୍ ପଏଣ୍ଟ ମୁଁ ଦେବି, ୱାସରୁମ୍ଟା ସଫା ନାହିଁ, ଆଉ ବାକି ସବୁ ବଢ଼ିଆ ଅଛି। ଆମର ବିଲ୍ଟା ଲାଷ୍ଟକୁ ଦେଖେଇଲି ଆପଣଙ୍କୁ, ସେ ସମୟରେ କହିଲିନି କିଛି। ମଟନ୍ କରିଟା ଆମର 380 ଟଙ୍କା, ବୁଝିଲେ କି? ଆଉ ବିରିୟାନୀଟା ହେଲା 280 ଟଙ୍କା। ଆଉ ବାକି ରାଇସ୍ ପାଇଁ ଏକ୍ସଟ୍ରା, ପୁଣି ରାଇସ୍ ବୁକିଂ କରିବେ ଯଦି ଏକ୍ସଟ୍ରା 60 ଟଙ୍କା, ପାଣି ବୋଟଲ 20 ଟଙ୍କା, ଏସବୁ। ଆଉ ଆପଣ ତ ଦେଖିପାରୁଥିବେ। ଆଉ ଭାଇ, ଆପଣଙ୍କୁ ଯଦି ପଇସା ଠିକ୍ ଲାଗିଲା ତାହେଲେ ଆସିବେ, ନଚେତ ନାଇଁ ଆସିବେନି। କାରଣ ମୋତେ ତ ବହୁତ ମୋ ମାନେ ମୁଁ ଜାଣିବାରେ ମୋ ବଜେଟ୍ରୁ ବହୁତ ଉପରକୁ ଗଲା, ବୁଝିଲେ କି? କାରଣ ଆମେ ଗାଉଁଲି ଲୋକ ନା, ଚାଷୀ ଲୋକ। ହେଲେ ଆମ ପାଇଁ ଇଏ ବହୁତ କିଛି ହେଇଗଲା, ଅଧିକ ହେଇଗଲା। 800 ଦୁଇ ଜଣ ଖାଇବା ହେଉଛି ଯଦି 820, ତାହେଲେ ଆଉ ଗରିବ ଲୋକ ମାନେ କେମିତି କ'ଣ କରିବେ? ହେଲେ ଟେଷ୍ଟ ଏକ ନମ୍ବର ଭାଇ, ଟେଷ୍ଟ ପୁରା ଆଉ ଖୁଣି ହେବନି। ଟେଷ୍ଟ ପୁରା ଜବରଦସ୍ତ ଟେଷ୍ଟ, ପୁରା ଏକ ନମ୍ବର ଟେଷ୍ଟ। ଟେଷ୍ଟରେ କିଛି ଏପଟ ସେପଟ ନାହିଁ। 10 ଟୁ ପୁରା ମ୍ୟାକ୍ସିମମ୍ 7 ଦେବି ମୁଁ, ହେଲା। ଟେଷ୍ଟ ଅଛି, ହେଲେ ପ୍ରାଇସ୍ ବହୁତ ହେଇଗଲା।